ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ରୋଷେଇ ତ ଆରମ୍ଭ କରିଦେଇଛି। ସେପଟେ ଡାଲି ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ଏଠି ମହାରାଣୀ ବସିଛି, ଦେଖନ୍ତୁ। ଆଜି ତ ପୁରା ଜୋର ସକାଳେ ଉଠିଲା। ଆମର କି ଖରା ବାଜୁଛି! 7ଟା ହେଇଛି, ଏପଟୁ ଖରା ପୁରା ଘର ଭିତରେ। କରିବା।
ମୁଁ ବି ଦେଖିପାରୁନି।
କାଲି କହୁଥିଲି ନା, ମୁଢ଼ି ଯେଉଁ ରଖିଦେଇଥିଲେ ଏଇଠି, ସବୁ ଖାଇଦେଇଛି। ଦେଖ, ଖାଇକି ପଳେଇଲା। କାଇଁ, କ'ଣ ଆଣିଦେଲେ ବାପା?
ଏଇଟା ଫୋ।
ପପା ଆଣିଦେଲେ? କାଇଁ ଦେଖି। କାଲି ଆମେ 5ଟା ପ୍ୟାକେଟ୍ କିଣି ଦେଇଥିଲୁ, ସବୁ ସରେଇଦେଲା ଝିଅ।
ଏଇଟା ଫୋ।
ଆଜି ପୁଣି 2ଟା ପ୍ୟାକେଟ୍ ଆଣିଦେଲେ, ଦେଖନ୍ତୁ।
ଏଇଟା ପୋ ଫିଙ୍ଗିବାଟା ନିଆଁ।
ନିଆଁ ହବ, ଆମେ ଜାଣିନୁ, ଟିକେ କହିଦିଅ।
ବାପା ବାପା ଖାଇଦେଉଛି। କେମିତି ହବ ଦେଖିବା।
ହଉ ସାଙ୍ଗମାନେ, ଦେଖନ୍ତୁ କେମିତି ପ୍ରିନ୍ସି ମାମା କରୁଛି। ଓ ବାପା ଡରିଗଲେ। ଏ ଭାଲି ସବୁଆଡ଼େ ହବ, ଦେଖ, ଗୋଟେ ସାଇଡ଼ରେ ପିଙ୍ଗ, ମୁଁ ରାଗିବି। ଏପଟେ ଗୋଟେ ସାଇଡ଼ରେ କର। ଡଷ୍ଟବିନ୍। ଯାଅ, ମାର ଦୁଃଖ ବୁଝିପାରିଲା ଆଉ ସେତିକି ତ ଦରକାର, ଆଉ କ'ଣ ଦରକାର? କରିସାରିଲେ ସେଇଠି ରଖିଦଉଛି। ଆଉ ଏଇଠି ଯୋଉ ଭାଲି ପଡୁଛି, ସେଇଟା କ'ଣ କରିବ? ଆଉ ଯୋଉ ଆଡ଼ୁ କରିବ ମମି ନା। ଏ ଟୁସ୍କି ଗଲା, ଖାଲି ଟୋକି ଦଉଛନ୍ତି ଆଉ।
ଟୋକି ଦଉନାହାନ୍ତି।
ଆଉ କ'ଣ ହଉନି, ଦେଖୁନ, ସେ ଟୁସ୍କି ଯାଉ, ଆଉ ହବନି ସେଟା।
ଆଉ ଗୋଟେ।
ଏ ହାତରୁ ପଡ଼ିଗଲା, ଡରିଗଲା ପ୍ରିନ୍ସେସ୍।
କିଛି ନାହିଁ।
ସେଇଠି ଭାଲି ଅଛି। ହଁ, ଏଇ କ'ଣ ମହାଶୟ ନଡ଼ିଆ କୁଳେଇ ଦେଇଛନ୍ତି, କରି ଦଉଛନ୍ତି।
ପୋପ ଆସିଲେ ଏବେ ବାପା ଜଣେ ଖେଳିବେ।
ହେଲା, ସରିଲା। ହଉ ଚାଲ ବନେଇବା ଆଉ, ନାଇଁ କି ମାମା?
ଚାଲନ୍ତୁ, ଏବେ ପୋପ ବନେଇବା। ଏମିତି ମଜା ଆସିବ କହୁଛି ଟିକେ। ବାପା ହେଲା।
ଆଉ ଖାଇବୁ? ଦେବି?
ହବ।
ନାଇଁ ନାଇଁ, ଏଇଟା।
ହବ। ମୁଁ ଦଉଛି, ରୋଷେଇ ବାସ ହଉଛି ଦେଖ।
କି ପିଠା?
ହଁ, ମାନେ ଏମିତି ଏମିତି ପିଠା।
ସୁଜି କାକରା।
ସୁଜି ନଡ଼ିଆ ହଉଛି।
ସୁଜି କାକରା ପିଠା।
ସୁଜି କାକରା ପିଠା ହଉଛି।
ମମି ବନାଉଛନ୍ତି, ଗୁଡ଼ ଦେଇକି ବନାଉଛନ୍ତି।
ଆମେ ଗୁଡ଼ ଦେଇକି ବନାଉଛନ୍ତି।
ଆମେ
ଚିନି ଖାଇଲେ ଭଲ ନାହିଁ। ଦେଖନ୍ତୁ ସବୁ ଆଜି ଟାଇମ୍ ଫୁଲ୍ ଟାଇମ୍। ଏବେ ଦେଖନ୍ତୁ, ସବୁ ତ ପିଠା ରେଡି ହଉଛି। ଦେଖନ୍ତୁ, ପିଠେ ପ୍ଲେଟ୍ ଆଣିକି ଆମେ ଖାଇବୁ ଦୁଇ ଜଣ। ମୁଁ ଆଉ ଖାଇବି।
ସେ ମତେ କେମିତି ଆଡ୍ କଲା, ଦୁଇ ଜଣ କହିକି ମମିକୁ ଟିକେ ଆଡ୍ କରିଦେଲା ଆଉ।
ସବୁ ତ
କାଲି ବାପା ଝିଅ ଅଲଗା ପୁଣି।
ସବୁ କରିବେ ଆପଣ, ଲାଇକ୍ କରିବେ, ସବୁ କରିବେ।
ତେଲ ପୁରା ଗରମ ହଉଛି।
ଦେଖନ୍ତୁ, ସେ ପିଲା କେମିତି କଣ
ସେ କେତେ କଥା କହୁଥିଲା।
ସବୁ ତ ହଉଛି।
ଆମେ ଏଇଟା ହାଉସ୍ ରେଣ୍ଟ ରହୁଛୁ, କେତେ ଟଙ୍କା ଦଉଛୁ?
ଆମେ ଏଇଟା ହାଉସ୍ ନା ଯେମିତି ମାଲକାନଗିରି ଅଛୁ। ଆଇଗାରେ ଥିଲୁ, ଏବେ ଆସିଲୁ ଏଠି। ଶିବାନୀ ଖେଳିଥିଲା ଆମ ଦୁଇ ଜଣ ସାଙ୍ଗରେ।
ମିସ୍ କରୁଛି।
ମିସ୍।
ଏବେ କଲ୍ କରୁଛି ମୁଁ ଏବେ।
ସବୁ ନମସ୍କାର। ଏବେ ଯାଉଛି। ଏବେ ତ ଏଇଠି ଗୋଟେ ତେଲ ଗୋଟେ ଖୋଡ଼େଇ ବସିଛୁ। ଆଉ ମାଲକାନଗିରି ଗଛ ପଟରୁ ମାଲକାନଗିରି ବି ରହୁଛୁ, ମାଲକାନଗିରି ଯାଉଛୁ।
କହୁନୁ, ସେ କରୁଛି। ବାପା ମାଲକାନଗିରିରେ।
ମାଲକାନଗିରିରେ ରୋଷେଇ କରୁଛି ତ ବାପା।
ବାପା ମାମା।
ମାମି ପିଠା ବନାଉଛି, ଏପଟେ ପିଠା ବନାଉଛି। ଆଉ ଏପଟେ ସବୁ ରେଡି ହେଇଯାଉଛି। ଏବେ ଏଇଟା ବାସନ ମାଜିଲା, ଆଉ ଏଇଟା ବି ବାସନ ମାଜି ଅଛି। ଏବେ ମାମି ବାଜିବ ବାସନ। ଆଉ ଏଇଟା ସବୁ ରେଡି ହବ ଏବେ। ଏଇଠି ଗୋଟେ କଡ଼େଇ ତେଲ ବସେଇଛି। ଏବେ ଆମେ ମାଲକାନଗିରି ରହିଛୁ।
ମାଲକାନଗିରି କଣ କରୁଛନ୍ତି?
ମାଲକାନଗିରି ସବୁ ଅଙ୍କଲ ମାନେ କାମ କରୁଛନ୍ତି, ଶିବାନୀ ମାନେ ଖେଳୁଛନ୍ତି।
କୋଉ ଅଫିସ କହୁନୁ?
Modern degree college.
Modern degree college.
ହଁ, ସେଇଠି କାମ କରୁଛନ୍ତି।
ସେଇଠି କି କାମ କରୁଛନ୍ତି ତ ବାପା?
ଫଟୋ କାମ, ପାଠ।
ପାଠ କଣ କରୁଛନ୍ତି ମାନେ?
ବୁକ୍ସ ଏସବୁ କାମ ଗୁଡାକ ଲେଖା ହେଇଥିବ।
ଆଉ ଶୁଣନ୍ତୁ ସାଙ୍ଗମାନେ, ଆପଣମାନେ ବି ଶୁଣନ୍ତୁ।
ମୋ ଝିଅ କ'ଣ କ'ଣ କହୁଛି ଶୁଣିକି ଆପଣମାନେ ବି ମଜା ନିଅନ୍ତୁ। ବଢ଼ିଆ ବଢ଼ିଆ କ୍ୟୁଟି କ୍ୟୁଟି କଥା ହଉଛି ତ। କ'ଣ ଖାଇଲ ଲୋ? ନା, ଏ ଭାତ କିଏ ଖାଇବ? ଭଲସେ ଖାଇବାକୁ ଜାଣିନ? ହଁ, କ'ଣ କଟିଂ କରୁଛ? ହାତ କାଟିଯିବ, ତାପରେ ଜାଣିବୁ ସିନା।
ଖାଇଦେବି।
ଏମିତି ତ କାଟିବାର ନା, ଏମିତି ରଖ ଏଇଠି, ତାକୁ ରଖ।
ନାଇଁ।
ହାତ କାଟିବ। ମୋ ଝିଅ ତ କାଟିବାକୁ ବି ଶିଖିଗଲାଣି, ଆଉ କ'ଣ ଟେନସନ୍। ଦେଖନ୍ତୁ ସାଙ୍ଗମାନେ।
ଏଠି।
ତଳେ ପଡ଼ିଯିବ। ହେଲା ହେଲା, ଆଉ କାଟନି।
କେମିତି ହଉନି?
ହବ କାଇଁ, ତମେ ତ ଦୁଷ୍ଟଟା, ଆଉ ହବ କି?
କଣ କଦଳୀ?
କ'ଣ ଖାଉଥିଲ?
ବାନାନା।
ଭାତ ଖାଇଲା ହେଲାନି, ଏବେ ପୁଣି ବାନାନା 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 ଖାଉଛି, ବାନାନା ଖାଉଛି। କୁଆଡ଼େ ଯାଉଛୁ? ନାଇଁ, ଏ ବସିକି ଖାଅ ପ୍ରିନ୍ସେସ୍, ବସିକି ଖାଅ। ଆମେ ବାହାରିଲୁ ବୁଲିବାକୁ, ଚାଲନ୍ତୁ ଯାଉଛି, ଆପଣମାନଙ୍କୁ ଦେଖିବେ, ଆଗକୁ ଦେଖିବେ, ଭିଡ଼ିଓକୁ ଜାଣିବେ। ଆଉ ଭାଇ, ଖରାରେ ଆମେ ପୁରା ବାହାରି ପଡ଼ିଲୁ ବୁଲିବାକୁ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ବୁଲିବାକୁ ପୁରା ରେଡ଼ି ହେଇଛି। କେତେ ଜୋରସେ ଖରା। ଭଲ ଲାଗୁଛି କି ଲଗଡ଼ିଆ?
କେତେ ଭଲ ଲାଗୁଛି।
ହେଲମେଟ ନ ଆଣିକି ଆସିକି ଏବେ ମୋତେ ଆଉ ଥରେ ଯିବା ପାଇଁ କହୁଛି ସେ ଉପରେ। କୁଆଡ଼େ ବାହାରିଲୁ ଗୁଡ଼ିଆ?
ଆମେ ବାହାରି ବାହାରିଲୁ।
ବୁଲିବାଟା ନାଇଁ କି? ପାଠ ତ ପଢୁନ, ସ୍କୁଲ ଯାଉନ।
ସ୍କୁଲ ନ ଗଲେ ବି ହବ ନାହିଁ।
ସ୍କୁଲ ନ ଗଲେ ହବ?
ହଁ, ହବ। ପାଠ ପଢିବା କିଛି ହବ।
ଚାଲନ୍ତୁ ଯିବା।
ଏଇଟା ଆମ ଆଉଥରେ ଗୋଟେ ରାସ୍ତା ଦେଖ।
କଣ ଆସିବ ଏବେ?
ଉପରେ ଯିବୁ। ଏବେ ଆମେ ଖରା ପାଉଛି, ଏବେ ବାହାର ଯାଉଛୁ। ଏଠି କୁଆଡ଼େ ଯିବୁ ଏବେ ଦେଖନ୍ତୁ। ଏବେ ବାହାର ଯାଉଛୁ ଏପଟେ। ତାପରେ ସବୁ ତ ଅଛି। ହଁ, ମୋର ମାଲକାନଗିରି ଏବେ ତ କାମ ଥିଲା।
ଆସିକି ପହଞ୍ଚିକି ସାର୍ ଛାଡ଼ିକି କୁଆଡ଼େ ପଳେଇଲେ ନାଇଁ କି ମାମା? ଏପଟେ ଦେଖ। କୁଆଡ଼େ ଯିବା ଲୋ?
ଖାଇବରେ।
ଏ ଖରାରେ କୁଆଡ଼େ ବାହାରିଲୁ ଲୋ?
ଏବେ ବାହାର ଯିବାକୁ। ତମ ବାହାର ଯିବ କି?
ମାଲକାନଗିରି ଏମିତି ସବୁ କ'ଣ ସେଥିପାଇଁ କହୁଛନ୍ତି ଆଉ ନାଇଁ କି? କୁଆଡ଼େ ବାହାରିଲ? ଦେଖନ୍ତୁ ସାଙ୍ଗମାନେ, ଆମେ ଆସୁ ଆସୁ ପୁରା ଜଙ୍ଗଲ ଭିତରେ କୋଉଠି ପଶିଗଲୁ। ଏତେ ଟାଇମ୍ ଲାଗିଲା, ପୁରା ମ୍ୟାପ୍ ଚଲେଇକି ଆସିଲି ତ କିଛି ଭିଡ଼ିଓ ବନେଇ ପାରିଲିନି ମୁଁ। ଦେଖନ୍ତୁ, ଏଇଟା ହେଲା ଆମର ଯଦିଗୁଡ଼ା ଇକୋ ପାର୍କ ଯଦିଗୁଡ଼ା। ଦେଖନ୍ତୁ, ଏମିତି ସବୁ ଅଛି ତ ଏବେ ବି କିଛି ଡେଭଲପ୍ ହେଇନି। ଆଉ କ'ଣ କରିବା, ଏଇଟା ପାଇଁ ଆମେ ଏତେ ବାଟ ଆସିଲେ। ଏବେ ଗଲା ବେଳକୁ କେମିତି ଯିବୁ? ଏତେ ଜଙ୍ଗଲ, ଡର ଲାଗୁଛି, ଏତେ ଏତେ ଜଙ୍ଗଲ। ଦିନରେ ଆସିଲେ ସିନା କ'ଣ ଭଲ ଲାଗିଥାନ୍ତା। କିଏ ଆସୁନାହାନ୍ତି, ଭଲ କଲେ ସିନା ଆସିବେ। ଚାଲ ଚାଲ, ପେରିବ, ମୋତେ ଡର ଲାଗେ। ଡର ଲାଗିଲାଣି, ଚାଲ। ଆଉ କ'ଣ, ଏପଟେ ବନିଆ ବଢ଼ିଆ ଦେଖାଯାଉଥିଲେ ଡର ଲାଗେନି। ପ୍ରଭୁ, ଏଠି ରହୁନାହାନ୍ତି ନା କଣ?
ମାଛ ଫାଛ ଧରୁଛନ୍ତି ଏଇଠି ଖାଲି। ଏମିତି ସବୁ ଅଛି ଦେଖନ୍ତୁ। ଦାଇ ଏତେ ଦୂରରୁ ଆସିଲୁ ଆମେ, ମୋତେ ଡର ଲାଗେ।
ହାଇଲାଇଟ୍ ହେଇଗଲା।
ହାଇଲାଇଟ୍ ହେଇଗଲା। ଆଗରେ ଥିଲା ବୋଧେ।
ଭଲ କରିଥିଲେ ବୋଧେ, ଏବେ ଆଉ କେୟାର ନେଉନାହାନ୍ତି, ଲୋକ ଆସୁନାହାନ୍ତି।
ଭଲ ପାର୍କ କରିଥାନ୍ତେ ଆସିକି ନାଇଁ, ପିକନିକ୍ ନାଇଁ କି?
ଏ ପଡ଼ିଯିବ।
ପିକନିକ୍ ପାଇଁ ବଢ଼ିଆ ନା। ପାଣି ଏମିତି ଯାଉ। ଚାଲ, ହେଲା, ଆଉ କିଛି ନାହିଁ।
ଚାଲ ଚାଲ, ଡର ଲାଗିଲାଣି।
ଏ ଆସ ଆସ, ସେପଟେ ଆସ। ଏ ମାନେ ମତେ ପୁରା ଡର ମାଡୁଛି। କାଲି ଜଙ୍ଗଲ ଏଇଠି କିଛି ନାହିଁ, କଣ ପାଇଁ ଆଣିଲା?
ବାପା,
ଏତେ ଜଙ୍ଗଲ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଖାଲି ପାଣି ସବୁଆଡ଼େ, ଖାଲି ପୋଖରୀ ଭଳିଆ।
ଏଇ ଯିବା।
ଭାଲୁ ଆସୁଛି, ଭାଲୁ।
ଏଇଟା କଣ?
ଆସ, ଯେତେବେଳେ ନୂଆରେ କରିଥିଲେ ଭଲ ଦେଖାଯାଉଥିଲା। ଲୋକ ଆସୁନାହାନ୍ତି ବୋଲି କେୟାର ନଉନାହାନ୍ତି ନାଇଁ।
ଆଉ ଯିବା?
ଯିବା ଯିବା, ଘରକୁ ଯିବା।
କାହିଁକି? ଆଉ ଯିବା, ମୁଁ ଗୋଟେ କଥା କହିବି। କଣ କହିବି? ଏଇଟା ପାଣି ଦେଖିଲୁ, ଆଉ କୋଉ ଯିବ ସେପଟକୁ ଗଲେ।
ଭଲ ଲାଗିଥାନ୍ତା ଜଙ୍ଗଲ ନା।
ବଢ଼ିଆ ଲାଗିଥାନ୍ତା ଯେ, ମାନେ କେୟାର ନେଇନାହାନ୍ତି।
ଫାଷ୍ଟ ଭଲ ଲାଗୁଥିଲା, ଏବେ ଲୋକ ନା କଲେ ବୁଲିବା କେତେ ସୁନ୍ଦର।
ଚାଲ, ଏଇଠି ଗୋଟେ ଝୁଲ ରାତି ନାହିଁ।
ଏମିତି ତାକୁ ବୁଲେଇ ଦେଇକି ପଳେଇ।
ଡର ଲାଗିଲାଣି ଏମାନଙ୍କର।
ବାପା, ଏଲିଫେଣ୍ଟ ଥିଲା ସେଇଠି।
ପ୍ରାଣ ପଳେଇଲା ଭଳିଆ।
ଯିବା ମା, ବହୁତ ଜଙ୍ଗଲ।
ଦିନରେ ଆସିଥିଲେ ଯାହାହେଲେ ବି ଟିକେ ଭଲ ଲାଗିଥାନ୍ତା ଏତେ।
ଆଉ ଟିକେ।
ଏଇଟା କଣ ବାପା, ଏଇଟା କଣ?
ବୁଲି ସେ ଚଢ଼ିବାର ବୁଲିକି ଯିବା ଗୋଟେ।
ଏତେ ଜଙ୍ଗଲ ଯେ ପୁରା ଖାଲି ଡର ଲାଗୁଛି। ଚନ୍ଦିଗୁଡ଼ା ପାର୍କ ଲୋକ ଆସିନଥିବେ, ସେଥିପାଇଁ ସେମାନେ ଏତେ କେୟାର ନେଉନାହାନ୍ତି। ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ ହେଇକି ପଡ଼ିଛି। ଆଉ କିଛି କିଛି ଜିନିଷ, ଭଲ ଭଲ ଜିନିଷ ତ ଅଛି। ପାଖ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ଚାଲ ଚାଲ, ବହୁତ ଟାଇମ୍ ହେଇଗଲା।
ଯିବା ମା, ଯିବା।
ଆଉ କେବେ ହେଲେ ଆସିବା, ଚାଲ।
ତାକୁ ବୁଲେଇକି ଆଣିବା।
ନାଇଁ, କଣ ବୁଲିବ, ଚାଲ। ଡର ପାଖ ହେଇଥିଲେ କି ବହୁତ ବଢ଼ିଆ ଲାଗୁଥିଲା ଫାଷ୍ଟ ବନେଇଲା ନାଇଁ।
ଲୋକ ଆସୁନାହାନ୍ତି, କେୟାର କଣ
ଆସିବେନି କଣ ଲୋକ, ଭଲ ଟିକେ କରିଥିଲେ।
ଏପଟେ ଯିବା। ଏପଟେ ଯିବା।
ଭଲ ଲାଗିଥାନ୍ତା, ଖରା ଟାଇମ୍ରେ ଆସିଥାନ୍ତେ ନାଇଁ। ସେ ପାରଳାଖେମୁଣ୍ଡି ଭଳିଆଟା ୱାଟରଫଲ୍ ବି ନାଇଁ ସେଇଟା। ହେଲେ କ'ଣ ଅଛି କହୁନୁ? ଏଇଟା ହେଲେ ଏମାନେ ଏଇ ଯୋଉ ପାଣି ନାହିଁ। କଣ କରିବା ଏତେ ବାଟ?
ହଁ, ଦେଖିଲେ ତ କିଛି ନାହିଁ ଆଉ ଘରେ।
ଅତିଥି ଭବନ ରହି ବି ପାରିବେ ବୋଲି ବି ଘର କରିଛନ୍ତି। ଏତେ ସବୁ କରି ଛାଡ଼ି ଦେଇଛନ୍ତି। କଣ କରିବା ଠାକୁରେ, ଏମିତି ସବୁ ବଢ଼ିଆ ନାଇଁ କି? ପାଣି ବି ଅଛି, ଗାଧେଇଥାନ୍ତେ, ପିକନିକ୍ ଫିକନିକ୍ ବନେଇଥାନ୍ତେ।
ମାଛ କେତେ ବଡ଼ ବଡ଼ ନାଇଁ?
ଠିକ।
ବୁଲିବା ପାଇଁ ଦେଖୁନ, ଆଗରେ କେତେ ବନେଇଥିଲେ, କେତେ ବଢ଼ିଆ ଲାଗୁଛି।
କଣ ପାଇଁ ଛାଡ଼ିଦେଲେ, କରୁନାହାନ୍ତି?
କେତେ ବଢ଼ିଆ ଏମିତି ଜାଗା ରାକେଶ ଜାଗା ବହୁତ ଭଲ। ତାକୁ ଟାଉନରେ ବହୁତ ଅଛି ନା, ପୁରା ପୁରା ପ୍ରପର ଟାଉନ ଭିତରେ।
ଏ ମାଛ ଧରିକି ଆସୁছে ମାଇପା। ଚାଲ, ଏତେ କଷ୍ଟ କରି ଆସିଲେ ଏଇଠି।
ବାପା।
ଆଉ ଗୋଟେ ଜିନିଷଟା ତ ଦେଖିଗଲି।
ଯିବା।
ବଢ଼ିଆ। ମସ୍ତ ଲାଗୁଛି।
କ'ଣ ତିନିଟା ଆଣିବାର ଥିଲା କି? ତ 10 ଟଙ୍କା ହେଲେ ସେଭିଂ କରିଦେଲି, ସେଇଟା ବଡ଼ କଥା। କହୁଛି ସେ ତା ପାଖରେ ନାହିଁ, ସେ ଆଉ ଗୋଟେ ଦୋକାନରେ ଫାଷ୍ଟ ଆକୁ ପଚାରିଲି, ଫାଷ୍ଟ ଦୁଇଟା ବୋଲି ମୁଁ କହିଲି। ତାପରେ ୟାକୁ ପଚାରିଲାରେ କହୁଛି ତିନିଟା। ତାପରେ ସେ ଆଉ କହି ଦେଖିଲା, ସେ ପିଲା ଆଗରେ ଆଗ ଦୁଇଟା ଆଣି ଦେଇଥିଲା।
ମାମା, ମତେ ତିନିଟା ଦେଲାନି।
ହେଲେ ହବ।
ସେ କେମିତି ଏତେ ପାଣି ପିଇଦେଲ?
ପିଇବୁ, ପିଇବା ପାଇଁ ଆଣିଲୁ ପାଣି, ଆଉ ପାଣି ପିଇ। ଅସନା କରିବୁ ଘର ସାରା ଯା।
ଅସନା କରିବୁ।
ବ୍ୟାଗ ରଖ, ବ୍ୟାଗ ରଖ।
ବାପା।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲ?
Tiger pop.
ହଁ।
ଟାଇଗର ବଢିଆ ପାୱାର ଅଛି। ଚାଲ।
ଚାଲ ଚାଲ।
ମିକି ପପ୍ ଦେଲାନି।
ଆମର ମହାଶୟଙ୍କୁ ଦେଖନ୍ତୁ, ଖାଇବା ଦଉଠି ବସିଲେ ପୁରା। ଏବେ ବୁଲିକି ଆସିଲୁ, ପୁରା ଜଙ୍ଗଲି ଜଙ୍ଗଲି। କେମିତି ଲାଗିଲା? ଭଲ ଲାଗିଲା? କେମିତି ଲାଗିଲା ମାମା?
ବାବା, ମୁଁ ବାଣ ଫୁଟେଇବିନି। ବାଣ ଫୁଟେଇବିନି।
ପାର୍କ କେମିତି ଲାଗିଲା?
ଏଟା ଗୁଡ଼ ଖାଇଥାନ୍ତୁ, ମୁଁ କହିବି।
ସବୁ ଖାଇବା।
ଗୁଡ଼ ଖାଇବି, ଗୁଡ଼ ଅଛି ବାପା।
ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆମେ ବାଣ ଫୁଟେଇବୁ ଏବେ।
ଆଉ ଫୁଟାଉନୁ।